ରାୟଗଡ଼ା ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଛାତ୍ର ଅଶାନ୍ତି। 5 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ଖାଦ୍ୟଠୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ସବୁଥିରେ ଅବହେଳା ଅଭିଯୋଗ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମଶ୍ରୀ ପୁରସ୍କାର। ଚାଟଶାଳୀରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ଚର୍ଚ୍ଚାରେ ଥିଲେ ଶତାୟୁ ଶିକ୍ଷକ। ଉଦଳାରେ ଗରିବ ହିତାଧିକାରୀଙ୍କୁ ଶୋଷଣ କରୁଛି ବିଜୁଳି ବିତରଣକାରୀ ସଂସ୍ଥା। ଘରେ ଜଳୁଛି ବିପିଏଲ୍ ବିଜୁଳି। ମାସକୁ ଆସୁଛି 30,000 ଅଧିକ ଟଙ୍କାର ବିଲ୍। ପୈଠ କରି ନକଲେ ବିଦ୍ୟୁତ୍ ବିଚ୍ଛିନ୍ନ ଧମକ ଦେଉଛି ସଂସ୍ଥା। ବାତ୍ୟା ଆସିଲାନି, କିନ୍ତୁ ବର୍ଷା ନଷ୍ଟ କରିଦେଲା ଫସଲ। ଏକର ଏକର ଜମିରେ ପାଣିରେ ବୁଡ଼ି ରହିଛି ଧାନ। ପୁରୀରେ ପିପିଲିର ଧାନ ସହିତ ପରିବା ଏବଂ ଛତୁ ଚାଷୀ ପ୍ରଭାବିତ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିଲା ନାହିଁ ପାଟଣାଗଡ଼ ବ୍ଲକ ପ୍ରଶାସନ। ରାସ୍ତା ମରାମତି ପାଇଁ ପଦକ୍ଷେପ ନେଲେ ନାହିଁ ବିଭାଗୀୟ ଅଧିକାରୀ। ଶେଷରେ ଭିକ ମାଗି ରାସ୍ତା ମରାମତି କଲେ ଗ୍ରାମବାସୀ। ଆଜି ରାଜ୍ୟ ବାହାରକୁ ଯିବ ନାହିଁ ମୋ ଅଞ୍ଚଳର ଶ୍ରମିକ। ନିଜ ରୋଜଗାରକ୍ଷମ ହେବା ସହିତ ସ୍ଥାନୀୟ ଅଞ୍ଚଳର କାରିଗରଙ୍କୁ କାମ ଦେଇଛନ୍ତି ଆଠଗଡ଼ର ଯୁବ ଉଦ୍ୟୋଗୀ ଶ୍ରୀକାନ୍ତ ରାଉତଙ୍କର। ତନ୍ତୁଲମ ଟେକ୍ସଟାଇଲରେ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଡିସେମ୍ବର 2ରୁ 8 ଯାଏଁ ମାଓବାଦୀ ପାଳୁଛନ୍ତି ପିଏଲଜିଏ ସପ୍ତାହ। 7 ଦିନ ହେଲା ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ଗଡୁନି ସରକାରୀ ବସ୍। ମାଲକାନଗିରିରୁ ଅନ୍ୟ କେଉଁଠିକୁ ସରକାରୀ ବସ୍ ଯାଉନଥିବାରୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ।